ବ୍ରହ୍ମପୁର ହିଲପାଟଣା ସ୍ଥିତ ଟାଇକୋଣ୍ଡା ଏସୋସିଏସନ ଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଓ ଫେଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ରାୟଗଡ଼ା କୋଚ୍ ଗଣେଶ ଚନ୍ଦ୍ର ମହାପାତ୍ର, କଳାହାଣ୍ଡି କୋଚ୍ ବବ୍ବର ବାହାନ ବୁଦ୍ଧିଆ, ରବୀନ୍ଦ୍ର କୁମାର ସାହୁ, ଅନୁଗୁଳ କୋଚ୍ ରାକେଶ ମହାପାତ୍ର, ଯାଜପୁର କୋଚ୍ ଶିବରାଜ ରାଉତ, କୋରାପୁଟ କୋଚ୍ ରଞ୍ଜିତ କୁମାର ସବର ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା ଡିସେମ୍ବର 23 ଓ 24 ତାରିଖରେ ରାଜ୍ୟସ୍ତରୀୟ ଟାଇକୋଣ୍ଡା ଚାମ୍ପିଅନସିପ୍ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର ପ୍ରାୟ 550ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ବୋଲି ଘୋଷଣା କରାଯାଇଥିଲା। ଉକ୍ତ ସଭାକୁ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ତ୍ରିପାଠୀ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟାଇକୋଣ୍ଡ ଆସୋସିଏସନ ଅଫ୍ ବ୍ରହ୍ମପୁର ସଦସ୍ୟ ସତ୍ୟବ୍ରତ ଦାସ, ରଘୁନାଥ ପ୍ରଧାନ, ଲିଙ୍ଗରାଜ ସାହୁ, ଅଂଶୁମାନ ବେହେରା, ସୁବ୍ରତ କୁମାର ପାଢ଼ୀ, ଦେବାଶିଷ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଟ୍ୟାପ୍ ଫେଷ୍ଟର ଚେୟାରପର୍ସନ୍ ତଥା ଗଜପତି ଜିଲ୍ଲାର ତାଇକୋଣ୍ଡୋ ଏସୋସିଏସନ୍ ଅଛି, ସେଥିରେ ମୁଁ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ କରିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଆମେ ଯେଉଁ ଓପନ୍ ଷ୍ଟେଟ୍ କରୁଛୁ, ଏହାଦ୍ୱାରା ଗଣମାଧ୍ୟମ ସମସ୍ତେ ଜାଣନ୍ତୁ ଯେ ଏଠି ଗୋଟେ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା ଏମିତି ଗୋଟେ ଭଲ କାର୍ଯ୍ୟକ୍ରମଟେ ହେଉଛି। ଆଉ ବହୁତ ପିଲା ଗଲାଥର ପ୍ରାୟ 460 ପିଲା ଆସିଥିଲେ। ତା ସହିତ ଏଥର ଆମେ ଏକ୍ସପେକ୍ଟ କରୁଛୁ ଯେ 500ରୁ ଏବଭ, ମାନେ ନିୟରଲି 600 ପିଲା ଆସିକି ପାର୍ଟିସିପେଟ୍ କରିବେ। ତ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଜାଣିକି କେମିତି ଆସିପାରିବେ। ଆଉ ଆମେ ଜଣାଉଛୁ ଆମେ କେମିତି କେଉଁ ୱେରେ କରୁଛୁ। ମନେକର ଆମର 22, 23, 24 ଖେଳ ଅଛି। 22ରେ ପିଲା ରିପୋର୍ଟିଂ କରିବେ, 23, 24ରେ ଗେମ୍ ହେବ, ତାଙ୍କୁ ମେଡ଼ାଲ ଯାହା ୱିନ୍ ହେବ ସେମାନେ ପାଇବେ। ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଟାକି ପିଲାମାନେ ଆସିକି ତା ନିଜ ନିଜ ଭିତରେ ଖେଳିବେ। ଯାହାଦ୍ୱାରା କ'ଣ ଏକ୍ସପିରିଏନ୍ସ ଜ୍ଞାନ ହେବ, ତାଙ୍କ କନଫିଡେନ୍ସ ବଢ଼ିବ, ଫିୟରନେସ୍ ଯିବ। ଯାହାଦ୍ୱାରା ନେକ୍ସଟ ଲେଭେଲ୍ ଯେଉଁ ଖେଳ ହେବ, ଆମେ ଏଇଠୁ ସିଲେକ୍ଟ କରି ପଠାଇଲେ ଆମର କ୍ୱାଲିଟି ମେଡ଼ାଲ ଆସିବ, କ୍ୱାଲିଟି ଗେମ୍ ହେବ, କ୍ୱାଲିଟି ମେଡ଼ାଲ ଆସିବ। ତା ସହିତ ଆମେ ଓଡ଼ିଶାରେ ଫାଷ୍ଟ ଆରମ୍ଭ କରିଥିଲୁ ଯେଉଁ ସେନ୍ସର ଗାର୍ଡ଼ ସିଷ୍ଟମ୍ କରିକି, sensor chest guard, sensor head guard use କରିକି, ତ ସେ ସ୍କୋରିଂ ସିଷ୍ଟମ୍ଟା ଯେଉଁଟାକି ଆମର ଲିଗାଲରେ ଆପଣଙ୍କର କ'ଣ ମାର୍କିଂ ହେବ। ତ ଏଥିରେ ୱିନ୍ ହେବାଟା ମାନେ ଯେଉଁ ଆପଣ ଇଲିଗାଲ ୱାର୍କ କରିବା ବା କୌଣସି ଫିକ୍ସିଂ କରିବା, ମ୍ୟାଚ୍ ଫିକ୍ସିଂ ଭଳିଆ କଲାବେଳେ କାମଟା କଷ୍ଟ ହୁଏ। ତ ଆମେ ସେ ମେଟେରିଆଲଟା ୟୁଜ୍ କରିଥିଲୁ। ଆଉ କ୍ୱାଲିଟି ଆଉ ଲୟାଲିଟି ହିସାବରେ ଗେମ୍ କରୁ। ଆଉ ଅନ୍ୟ ଏରିଆ ଅପେକ୍ଷା ବହୁତ ଭଲ ଡେଭଲପମେଣ୍ଟ, ଆମେ ଭଲ ରହିବା ଖାଇବା ସୁବିଧା, ଆକୋମୋଡେସନ୍ ଭଲ ଦିଆଯାଏ। ଏମିତି ହେଉଛି ମୁଖ୍ୟ ଜଣାଇବା ପାଇଁ ଚାହିଁଥିଲୁ।
ବିଭିନ୍ନ ଆସୋସିଏସନ୍ ଅଛି।
ହଁ।
ମୁଖ୍ୟ କରି ଏଇ ଆସୋସିଏସନ୍ କ'ଣ ସବୁ ପିଲାମାନଙ୍କ ପାଇଁ କ'ଣ ସବୁ ବିଶେଷତ୍ୱ କ'ଣ ରଖୁଛି?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେ କେମିତି ଆମେ କ୍ୱାଲିଟି ପିଲା କାଢ଼ିବା, ଯେଉଁମାନେ କି ଭଲ ମେଡ଼ାଲ ଆଣିବେ, ଆମ ଜିଲ୍ଲାର ବା ଆମ ରାଜ୍ୟର ବା ଆମ ଦେଶର ନାଁ ରଖିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମର ଏଠି କ'ଣ ହୁଏ, ଯେଉଁ କୋର୍ସ ଦିଆଯାଏ, ଆମର ଏମିତି ବେଲ୍ଟ ସିଷ୍ଟମ୍ ରହିଛି, ଆମର ବେଲ୍ଟ ସିଷ୍ଟମ୍ ଅଛି, ଆମେ କୋର୍ସ ମଡ୍ୟୁଲ୍ ଦିଆଯାଏ, ମାନେ ହାପାଜାଲି ନୁହେଁ। କିଛି ମୁଁ କହିବିନି, ସେମିତି କହିହେବନି, କାହା ବିଷୟରେ ବି କହିବା ଠିକ୍ ନୁହେଁ। କିଛି ଜାଗାରେ ଅଛି ମନ ଇଚ୍ଛା ଗୋଟେ ହାପାଜାଲି କୋର୍ସ ଦିଆଯାଉଛି, କିଛି ଜାଗାରେ କେମିତି କରୁଛନ୍ତି। କିନ୍ତୁ ଆମର ସିଷ୍ଟମ୍ ହେଉଛି କ'ଣ, ଆମେ ପୁରା କ୍ୱାଲିଟି ମେଣ୍ଟେନ୍ କରି, ମନେକର ୟେଲୋ ବେଲ୍ଟ ଯିବ, ୟେଲୋ ବେଲ୍ଟ ପାଇଁ କ'ଣ କ'ଣ ଦରକାର, ଗ୍ରୀନ୍ ବେଲ୍ଟ ପାଇଁ କ'ଣ କ'ଣ ଦରକାର, ବ୍ଲୁ ବେଲ୍ଟ ପାଇଁ କ'ଣ ଦରକାର, ବ୍ଲାକ୍ ବେଲ୍ଟ ପାଇଁ, ଏମିତି ବେଲ୍ଟ ୱାଇଜ୍ ସିଷ୍ଟମେଟିକ୍ ୱାଇଜ୍ ଦିଆଯାଏ। ଆଉ ବେଲ୍ଟ ଗ୍ରେଡେସନ୍ ହୁଏ। ତା ସହିତ ଏଇ ଯେଉଁ କମ୍ପିଟିସନ୍ରେ ପିଲାମାନଙ୍କୁ କ୍ୱାଲିଟି ଟ୍ରେନିଂ ଦେବ, ମାନେ କେମିତି ସ୍ପାରିଂ ଟ୍ରେନିଂ କେମିତି ଦିଆଯିବ, ଭଲସେ କେମିତି ଖେଳିବେ ବା ଏନକାଉଣ୍ଟର ସଟ୍ କେମିତି ମାରିବେ, କମ୍ ଟାଇମ୍ରେ କମ୍ ଗ୍ୟାପ୍ରେ କେମିତି ଖେଳିପାରିବେ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି କେମିତି ଖେଳିବେ, ଏମିତି ବହୁତ ଜିନିଷ ଟେକ୍ନିକ୍ ଦିଆଯାଏ ଖେଳିବା ପାଇଁ, ଯେଉଁଟାକି ତାଙ୍କର ଆଗକୁ ଖେଳରେ ସେମାନେ ଭଲ ରେଜଲ୍ଟ କରିପାରିବେ।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ ଆଉ ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁରର ସେକ୍ରେଟାରୀ। ଆଜିର ପ୍ରେସ୍ ମିଟ୍ ଆମର ଆଗକୁ ଆସନ୍ତା ଡିସେମ୍ବର 23, 24ରେ ଯେଉଁ ଓପନ୍ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି, ତା ବିଷୟରେ ଆମେ ପ୍ରେସ୍ ମିଟ୍ ରଖିଛୁ ଆଜି। ଆମର ବିଷୟବସ୍ତୁ ରହୁଛି ଆମର ଏଇଠି ଆମର ଯେଉଁ ଓପନ୍ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି, ସେଇଥିରେ ଆମର ପାଖାପାଖି 15ଟା ଜିଲ୍ଲାରୁ ଆସୁଛନ୍ତି ପିଲାମାନେ, ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମ ଗଞ୍ଜାମ ଜିଲ୍ଲାର ପାଖାପାଖି ସବୁ ବ୍ଲକରୁ ଆସୁଛନ୍ତି ପିଲାମାନେ ଖେଳିବା ପାଇଁ। ଏଥିରେ 550ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଆଉ ଆମେ ଏଥିରେ ଯେଉଁଟାକି Olympic level sensor scoring system use କରୁଛୁ ପିଲାମାନଙ୍କୁ ଅଧିକାରୁ ଅଧିକା ମାନେ ଅନୁଭୂତି, ଏକ୍ସପିରିଏନ୍ସ ଦେବା ପାଇଁ। ପିଲାମାନଙ୍କର ରିପୋର୍ଟିଂ ରହିବ 22 ତାରିଖ ଦିନ ଡିସେମ୍ବର ଇଭିନିଂ ସୁଦ୍ଧା ରିପୋର୍ଟିଂ କରିବେ ପିଲାମାନେ। ଆମର ରିପୋର୍ଟିଂ ସରିଲା ପରେ ସେମାନଙ୍କର ଟାଇ ସିଟ୍ ରେଡ଼ି ହେବ। ତ ନେକ୍ସଟ ଆମର 23, 24ରେ ଯେଉଁ ମ୍ୟାଚ୍ ଅଛି, ଡିଫରେଣ୍ଟ ୱେଟ୍ କାଟେଗୋରୀ ରହୁଛି ଆଉ ଏଜ୍ କାଟେଗୋରୀ ରହୁଛି, ଯେମିତି sub junior, cadet, junior, senior, ମାନେ 8 ବର୍ଷ, 12 ବର୍ଷ ଆଉ 14 ବର୍ଷ, 17 ବର୍ଷ ଉପରକୁ ପିଲାମାନଙ୍କର, ଆଉ ମେଲ୍ ଫିମେଲ୍ କାଟେଗୋରୀ ତାଙ୍କର ତା ଅନୁସାରେ ଆମର ଟାଇ ସିଟ୍ ଅନୁସାରେ ସେମାନେ ଖେଳ ହେବ। ଏଇଟା ହେଉଛି ଆମର ଷ୍ଟେଟ୍ ସିଲେକ୍ସନ୍, ମାନେ state championship, open state championship।
ତ ଏଇଥିରେ ଯେଉଁ ପିଲାମାନେ ଆମେ ସିଲେକ୍ଟେଡ଼ ରହିବେ ବିଭିନ୍ନ ଜିଲ୍ଲାର, ଆମେ ସେଇମାନଙ୍କୁ ଡିଫରେଣ୍ଟ ଅଫିସିଆଲ ଗେମ୍ ଯେଉଁ ରହୁଛି, ଅଫିସିଆଲ ଗେମ୍ ହଉ, ଖେଲୋ ଇଣ୍ଡିଆ ସିଲେକ୍ସନ୍ ହଉ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.